ବୋଉଲୋ, ଏ ବୋଉ, ତୁ ଯିବା 10 ବର୍ଷ ହେଇଗଲାଣି, କିନ୍ତୁ ବାପାକୁ ମୋ ବାହାଘର ଠିକ୍ କରିବିନି ଲୋ ବୋଉ। ମୁଁ କି ଭୁଲ କରିଥିଲି ଲୋ? ବାପାଙ୍କ ଚାହୁଁନାହାନ୍ତି ନାତି ନାତୁଣୀ ଦେଖିବେ ବୋଲି, ଘରଟା ଖୁସିରେ ଭରପୁର ହବ ବୋଲି କ'ଣ ବାପା ଚାହୁଁନାହାନ୍ତି ଲୋ ବୋଉ? କହ ଲୋ ବୋଉ, କହ।
ସମୁଦି, ଓ ସମୁଦି, ଓ ସମୁଦି।
ଓ ହୋ ହୋ, କଣ କରୁଛ? ଇଏ ପରା ଆଜିର
ଓହୋ, ଛାଡ଼ ସମୁଦି।
କଣ ଛାଡ଼ ବା? ତେମେ କିଏ?
ଓହୋ ସମୁଦି, ବସ ବା।
ସମୁଦି ଡାକୁଛ ମାନେ କଣ ବାହାଘର କମ୍ପାନୀରୁ ଆସିଛ କି?
ଓହୋ ସମୁଦି, ମୁଁ ପୁରା ତମ ଘରକୁ ଝିଅ ଦେବି।
ରାମୁ, ଟିକେ ଚାହା ଆଣିକିରି ଆସିଲୁ।
ତମକୁ ଝିଅ ଘର ଲୋକ ଦେଖିବାକୁ ଆସିଛନ୍ତି, ତମର ପରା ବାହାଘର ହବ।
ଆରେ ବାହାଘର!
ଓହୋ ବାପା, ଇଏ ତ ମୋ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ବସ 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 ବସ।
କି ସୁନ୍ଦର ଚାହା। ବାପା, ତୁ ଘର ଓଳେଇ ପାରିବୁ, ବାସନ ମାଜି ପାରିବୁ, ଲୁଗ ସଫା କରିପାରିବୁ ତ?
ମୋ ପୁଅ କଣ ଚାକର?
ଓହୋ ସମୁଦି, ତମେ ବୁଝି ପାଇଲନି, ମୋ ଝିଅ ସବୁ ଜାଣିଛି ଆଉ।
ହାତକୁ ଦି ହାତ କରିଦିଅ ମୋର ଆଉ।
ଓହୋ ବାପା, ତମ ହାତକୁ ନୁହଁ, ମୋ ହାତକୁ।
ତମ ପୁଅ କଣ କରେ?
ମୁଁ ପିଲା ଅବକାରୀ ଡିପାର୍ଟମେଣ୍ଟରେ କାମ କରୁଛି।
ବାବୁ ପରା ଆମର ପଦାର୍ଥ ନିର୍ମାଣ କରନ୍ତି। ତାହେଲେ ବାବୁଙ୍କର ବାହାଘରଟା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସାରିଦବା।
ପଣ୍ଡିତ ନାହାନ୍ତି, ଜ୍ୟୋତିଷ ନାହାନ୍ତି, ବାହାଘର କଣ ଆପେ ଆପେ ହେଇଯିବ? ପଣ୍ଡିତ ନାହିଁ ମାନେ ବାହାଘର ହେଇପାରିବନି। ବରାମୁ।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ।
ତୁ ଥିଲେ କଣଟା କରିବୁ?
ମୁଁ ଥିଲେ ବା କୋରେଇଟା ସିଝେଇ ଦେବି। ତାହେଲେ କି ବାହାଘରଟା ମୁଁ କରିବି। ବସ, ତାରିଖଟା ସ୍ଥିର କରିବା।
ତାହେଲେ ଆସନ୍ତା 36 ତାରିଖ ଦିନ ବାହାଘରଟା ସ୍ଥିର କରିଦବା ଆଉ।
ତାହେଲେ 56 ତାରିଖରେ ବାହାଘରଟା ହବ।
ନାଇଁ, 32 ତାରିଖରେ ବାହାଘର ହବ।
ତମେ ତ ଶୁଣ, କାହା କଥା ମୁଁ ଶୁଣିବିନି। ମୋ କଥା ହେଲା 0.0 ତାରିଖରେ ଆମର ବାହାଘରଟା ସ୍ଥିର କରିବା। ସମୁଦି, ରାଜି ତ?
ହଁ, ରାଜି। ପଣ୍ଡିତ ଯାହା କହିଲେ ତାଙ୍କ କଥାରେ ଆମେ ଏକମତ।
ତାହେଲେ ବାହାଘରଟା ହବ ଆଉ ମୋ ଖେଳ ଖାଲି ଜମି।
ତୁ ରେଡି ତ? ହଁ ବାପା, ମୁଁ ରେଡି ପରା। ଆଉ ତମେ ରେଡି ତ?
ହଁ, ମୁଁ ବା ବିୟୁଟି ପାର୍ଲର ଯାଇ ଦେଖିଲି, ସେଭିଂ ଫେଭିଂ ହେଇକିରି ଆଇଛି। ହଉ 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 ହଉ, ମୁଁ ଯାଉଛି।
ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ମୁହଁ ସାରା ଟିପି।
ଆଜି ମୋ ବାବୁଙ୍କ ପୁଅର ପରା ବାହାଘର, ମୁଁ ମାର୍କେଟିଂକୁ ଯାଉଛି ବାବୁଙ୍କୁ।
ସମୁଦି, ସମୁଦି, ଏ ଗାଡି ଯାଉ, ଡିଜେ ଗାଡି ଯାଉଛି, ଜଲ୍ଦି ରେଡି। ଆମର ବା 50 ଟଙ୍କା ଗେଷ୍ଟ ଯାଉଛନ୍ତି, ଆଉ ତମେ ସବୁ ରେଡି କର, ଆମେ ଯାଇ ପହଞ୍ଚି।
ହଁ, ଜଲ୍ଦି ଆସ।
ଡିଜେ ଗାଡି କହିଛୁ। ହଁ, ଡିଜେ।
ଜଣା।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ିକି ଧାଡ଼ି। ବର ଯାଉଛି ଦେଖ ରୋଷଣୀ କରି, ଧାଡ଼ି ଛକ ଛକରେ ବଜାର।
ଓ ସମୁଦି, ଆମେ ବା ବରଯାତ୍ରୀ ଧରିକିରି ଆସିଲୁ, କବାଟଟା ଖୋଲୁନ। ଇରେ, ମୁଁ ଏକା କଣ ଆଜି? ଏ ପୁଅ ଆ, ରାମୁ ଆ।
ହଉ ହଉ, ଥାଉ ଥାଉ। କଣ ଘରେ ନାହାନ୍ତି ନା କଣ? କଣ କହିଲେ ବର ଫର ଧରିକିରି ଆସ, କୁଆଡେ ଗଲେ ସମୁଦି? ହେଇଟି ବା ସମୁଦି ଆସିଲେ। ଆମର ବା ସାଡେ ଗେଷ୍ଟ ବସିଲେ, ତାଙ୍କୁ ନେଇ କଣ ସୁସ୍ୱାଦୁ ଖାଦ୍ୟ ଦିଅ।
କଣ ଖାଇବାକୁ ଦେବି ଆଜ୍ଞା? ଘରେ ପରା ମୋର ବଢିଲା ଝିଅ ନାହିଁ। ଘରେ ଝିଅ ନାହିଁ।
ଘରେ ନାହାନ୍ତି, ଉଭାନ ହେଇଗଲେ।
କଣ କହିବି ଆଜ୍ଞା, ସେ ହଳାଖିଆ ବାମୁଣ ପରା ମୋ ଝିଅକୁ ନେଇକି ଚାଲି ଯାଇଛି। ହଳାଖିଆ ବାମୁଣ ମୋ ଝିଅର ଭିତରିଆ ନ ବଥଲା। ମୋ ଝିଅ ତ ଚାଲି ଯାଇଛି, ତାହେଲେ ତମ ପୁଅ ଆସରୁ ଶିଶୁପାଳ।
ମୋ ପୁଅ ଶିଶୁପାଳ? ବାପା, ମୁଁ ଶିଶୁପାଳ?
ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାର, କାହ୍ନୁ ଆଉ ମଥୁରାର ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ, ଭୁଲ କରିନି।